Reporters Today, Odisha's fastest growing web news channel.
Puri ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ଗ୍ରାମ ପଞ୍ଚାୟତର କମଦୁରୀ ଗ୍ରାମବାସୀଙ୍କ ମହଲରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଯେ ଗ୍ରାମବାସୀଙ୍କର ଅଭିଯୋଗ କ'ଣ ରହିଛି ସେ ବିଷୟରେ ତାଙ୍କର ପ୍ରତିକ୍ରିୟା ବୁଝିବା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପରଶୁରାମ ପଣ୍ଡା। ମୁଁ ଏଇ କମଦୁରୀ ଗ୍ରାମ ଗ୍ରାମବାସୀ।
ଆପଣ ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି ରାସ୍ତାର ଯୋଗାଯୋଗ ସମ୍ପୂର୍ଣ୍ଣ ଖରାପ। ଯାହା କୁହନ୍ତି ଆମେ ଗୋଟେ ବିଚ୍ଛିନ୍ନ ଅଞ୍ଚଳରେ ଅଛୁ। ଦେଖୁଛନ୍ତି, ମାନେ କାଳବୈଶାଖୀରେ ଏମିତି ମୌସୁମୀ ଆସିଲେ କ'ଣ ହେଉଥିବ, ମାନେ ଯିବା ଆସିବା କରିବାର କୌଣସି ଆମର ସୁବିଧା ନାହିଁ। ଯଦି ରାସ୍ତା ଖଣ୍ଡିକ କରି କରନ୍ତୁ, ନହେଲେ ଆଉ କୌଣସି ଜଳପଥ ଖୋଲି ଖୋଲନ୍ତୁ, ସୁବିଧା ହୁଅନ୍ତା, ଆମେ ଟିକେ ଭଲରେ ରୁହନ୍ତୁ। ଆମେ ଯାହାକି ଏତେ ମାନେ କଦର୍ଯ୍ୟ ପରିସ୍ଥିତି ଅଛୁ, ଆପଣ ବିଶ୍ୱାସ କରିପାରିବେନି।
ଏ ସମ୍ପର୍କରେ କୌଣସି ଉପରିସ୍ଥ ବିଭାଗୀୟ
ଏ ସମ୍ପର୍କରେ ଆମେ ବିଧାୟକ ପାଖକୁ ଯାଇଛୁ, କଲେକ୍ଟର ଯାଇଛୁ, ବିଡ଼ିଓ ଜଣେଇଛୁ ଯେ ହଁ, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ତାଙ୍କୁ କହିବାରେ ସେ କହିଲେ ହଁ କରିଦେବା। ଏଠି ସ୍ଥାନୀୟ ନେତୃତ୍ୱ ଅଛନ୍ତି, ସେମାନଙ୍କୁ କହିଲେ କହୁଛନ୍ତି ନା ଆମେ ତମ ଗାଁ ରାସ୍ତା କରିବୁ, ଗାଁ ତମ ଗାଁରେ ବିଜେଡ଼ି ଭୋଟ ନାହିଁ, ବିଜେପି ୱାର୍ଡ଼ ମେମ୍ବର, ଆମେ ତମ ଗାଁ କ'ଣ ରାସ୍ତା କରିବୁ, ତମେ ସେମିତି ସଢ଼ୁଥାଅ, ଆମର କିଛି କୌଣସି ମୁଣ୍ଡ ଖେଳିବାର ନାହିଁ। ସେଇ ଚିନ୍ତାଧାରାରେ ପଳେଇଛନ୍ତି। ବହୁତ ଥର କହିକି ଡେଲ୍ଟା କହିକିରି ସେ ଗଣ୍ଡ ଆଣିକି ମୋରମ ଆଉ ବାଲିଗଣ ଛିଞ୍ଚିଥିଲେ। ଛିଞ୍ଚି ସାରିଲା ପରେ ଏମିତି ତ ଅବସ୍ଥା ଦେଖୁଛନ୍ତି, ବର୍ଷକରେ ଏମିତି ପରିସ୍ଥିତି। ଆଗକୁ ଯାହା ଆପଣ ଜାଣିପାରୁଥିବେ, ଦେଖନ୍ତୁ, ନିଜେ ଦେଖନ୍ତୁ, ଜାଣନ୍ତୁ।
10 ଥର ଏମ୍ଏଲ୍ଏଙ୍କ ପାଖକୁ ଯାଇକିରି ଫେରିକିରି ଆସିଲୁଣୁ। ଆମର ଭୋଟ ନାହିଁ, ବିଜେଡ଼ି ଭୋଟ ବୋଲି ଆମ ରାସ୍ତା କାମ ହେଇପାରୁନି।
ଠିକ ଅଛି, ଆଉ କିଛି ପ୍ରତିକ୍ରିୟା?
ହଁ, ଆମେ ବର୍ତ୍ତମାନକୁ 70 ବର୍ଷରେ ପଦାର୍ପଣ କଣ, ସ୍ୱାଧୀନତା ହେଇଗଲାଣି ଦେଶ 70 ବର୍ଷ ହେଲାଣି, ଆଜିକି 70 ବର୍ଷ ହେଲାଣି, କିନ୍ତୁ ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ସୁଧୁରୁନି। ଆପଣ ଦେଖନ୍ତୁ।
ଆପଣ ଏ ବିଷୟରେ କ'ଣ କହିବେ, ମତାମତ ଦିଅନ୍ତୁ।
ମତାମତ କ'ଣ, ବିଧାୟକଙ୍କ ପାଖକୁ 3 ଥର ଛାଡ଼ିକି 10 ଥର ଗଲେ ବି କାମ ହେଇପାରୁନାହିଁ। କାରଣ ସିଏ କହିବା କଥା ଆମର ତ ଭୋଟ ନାହିଁ ସେଠି ବେଶୀ, ତେଣୁକରି ଆଉ କାମ କ'ଣ ହେବ?
ତାମାନେ ଏଥିରେ ଭାବୁଛନ୍ତି ଯେ ଏଥିରେ ରାଜନୈତିକର କୌଣସି ପ୍ରେସର ରହୁଛି ବୋଲି ଆପଣ ଭାବୁଛନ୍ତି?
ରାଜନୈତିକ ପ୍ରେସର, ଆଜ୍ଞା, ବିଧାୟକଙ୍କ ପ୍ରେସର ରହୁଛି। ବିଧାୟକ ଯଦି ଚାହାନ୍ତେ ତାହେଲେ ରାସ୍ତା କ'ଣ ହେଇପାରନ୍ତାନି? ତେଣୁକରି ରାସ୍ତା ତ କାମ ହେଇପାରୁନି। ଆଉ ବିଧାୟକଙ୍କ ପାଖକୁ ଜଣେଇଲେ ବି
କ'ଣ ହେଉଛି? ରୋଡ ଯଦି ନ ହେଉଛି ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା ତ କ'ଣ ହେଉଛି, ଗୋଟିଏ ଗର୍ଭିଣୀ ସ୍ତ୍ରୀ ବର୍ତ୍ତମାନ ପ୍ରସବ କଲାବେଳକୁ ତାଙ୍କୁ କାନ୍ଧେଇକିରି 1 କିଲୋମିଟର ନେଇକିରି ସାଦରିଆ ଗାଁ ମୁଣ୍ଡରେ ଗାଡ଼ିରେ ଲୋଡ୍ କରିବାକୁ ପଡୁଛି।
ତାହେଲେ ଏଇଭଳି ଅସୁବିଧାର ସମ୍ମୁଖୀନ ତାହେଲେ ଯଦି ଏ ରାସ୍ତା କାମ ଯଦି ନ କରାଯାଏ ତାହେଲେ ଆପଣମାନେ ସବୁ ଆଗାମୀ ଦିନେ କ'ଣ କରିବେ ବୋଲି ଭାବୁଛନ୍ତି?
ଅସୁବିଧାର ସମ୍ମୁଖୀନ ହେଉଛି। ଜନ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ, ଆଉ ରାଜରାସ୍ତାକୁ ଓହ୍ଲେଇବୁ।
ରାଜରାସ୍ତାକୁ
ଆଉ
ଅଭିଯୋଗକାରୀଙ୍କର ଅଭିଯୋଗ ପ୍ରତିକ୍ରିୟାରୁ ରିପୋର୍ଟରୁ ଯାହା ସରଜମିନ ତଦନ୍ତ କରି ଜଣାପଡ଼ୁଛି ଯେ ରାସ୍ତାର ଅସୁବିଧା ସମ୍ମୁଖୀନ ହେତୁ କୌଣସି ରୋଗୀର କୌଣସି ସହାୟତା, ଆମ୍ବୁଲାନ୍ସ ଆସିବାର କୌଣସି ସହାୟତା ନାହିଁ, ଯାହାଫଳରେ ଗ୍ରାମବାସୀଙ୍କୁ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ କରୁଛନ୍ତି। ଅନ୍ୟପକ୍ଷରେ ନିମାପଡ଼ା ବ୍ଲକ ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ହୋଇଥିବା ବେଳେ ବହୁତ ସେ ଅନ୍ୟପକ୍ଷରେ ନବୀନ ସରକାର ସ୍ୱଚ୍ଛ ଶାସନ ବୋଲି ଡିଣ୍ଡିମ ପିଟୁଛନ୍ତି, ମାତ୍ର କେତେକ ଦଲାଲଙ୍କ ସକାଶୁ ଏବଂ ଦଲାଲ ସରକାରୀ କର୍ମଚାରୀଙ୍କ ସକାଶୁ ଦିଗହରା ହୋଇପଡ଼ିଛି। କାହିଁକି, କ'ଣ ପାଇଁ, କାହା ଇଙ୍ଗିତରେ ଏପର୍ଯ୍ୟନ୍ତ ଏ ରାସ୍ତା କାମ କରାଯାଇନି, ସରକାର ଚୁପ୍ ହୋଇ ବସି ରହିଛନ୍ତି, ତା ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି କରିଛି। ଖୋଦ ବାଡ଼ ଯଦି ଫସଲ ଖାଇବ ତେବେ ସାଧାରଣ ଜନତା କାହାକୁ ଗୁହାରି କରିବେ ବୋଲି ତା ଚର୍ଚ୍ଚା ଜୋର ଧରିଛି। ଏବଂ କେମିତି କିଭଳି ଭାବରେ ଆପଣ ଦେଖନ୍ତୁ, ସିଧାସଳଖ ପ୍ରସାରଣ ଦେଖନ୍ତୁ ଯେ ରୋଡ଼ର ଏଇଭଳିଆ କାଦୁଅ ପଙ୍କ ପାଣିରେ ବର୍ତ୍ତମାନ ସେମାନେ ରହୁଛନ୍ତି, ଯାହାଫଳରେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏ ସମସ୍ୟାର ସମାଧାନ ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ନେଇ ଜନ ଆନ୍ଦୋଳନ କରିବେ ବୋଲି ତା ଚେତାବନୀ ଦେଇଛନ୍ତି। ମୁଁ ନିମାପଡ଼ା ବ୍ଲକରୁ ରିପୋର୍ଟର୍ସ ଟୁଡେରୁ ମନୋଜ ସେଠୀ।